ପୁରା ଜଳିଯିବ। ଗରମ ପାଣିରେ ପ୍ରଥମେ ତାକୁ ଇଏ କରିଦେଇକି ତା ରୂପ ଗୁଡ଼ା ଖୋଲି ଦିଆହେଇଥିଲା। ଏବେ ତାକୁ ନିଆଁରେ ପୋଡ଼ା ହେଉଛି, ତା ରୂପ ଗୁଡ଼ା ଥିଲା ସବୁ ନଷ୍ଟ ହେଇଯିବ। କିନ୍ତୁ ଆଜି ଗୋଟେ ଦେଶୀ କୁକୁଡ଼ା ଯୁଗାଡ଼ରେ ଆସିଥିଲୁ, ମିଳିଯାଇଛି। ତ ଏଠି ଦେଶୀ କୁକୁଡ଼ାର କିଲୋ ରହିଛି 450 ଟଙ୍କା। ଆମେ ଗୋଟେ 1.5 କିଲିଆର କୁକୁଡ଼ା ଗୋଟେ ନେଇଛୁ। ପୁରା ବଢ଼ିଆ ରକମ କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଭାଇ ଗୋଟେ ପିସ୍ ବି କରିଦେଉଛନ୍ତି। ଦେଖନ୍ତୁ, ଆମେ କୋଉଠି ଆସି ପହଞ୍ଚି ଯାଇଛୁ। ଆସି ପହଞ୍ଚିଲା ପରେ ଆମକୁ ମିଳିଗଲା ନାସ୍ତାରେ ଇଡଲି ଆଉ ଘୁଗୁନି। ରାଜବାବୁ, ଖାଆନ୍ତୁ। ଦେଖିବା, ବେକାର ବେକାର ହେଇଥିବ। ଭଲ ହେଇଛି ଘୁଗୁନିଟା, କିନ୍ତୁ ଇଡଲି ମସଲା ପ୍ରସ୍ତୁତ ହେବ, ସେଥିପାଇଁ ଆମେ ଅଦା ରସୁଣ ନେଇଛୁ ଆଉ କଞ୍ଚା ଲଙ୍କା ଦରକାର। କଞ୍ଚା ଲଙ୍କା ପାଇଁ ଆମେ ଯାଉଛୁ ଗାର୍ଡେନକୁ। ଏ ତମେ ଆଣ, ତମେ ଆଣ, ଆମେ ନେବାନି। ଆମେ ନା, ତମ ଲଙ୍କା ହବନି।
ନା, ଛିଡ଼ୁ
ନା, ତମେ ଛିଡ଼ା, ତମେ ଛିଡ଼ା। ନା, ଆମେ ଛିଡ଼ା, ଲଙ୍କା ହବନି। ଆରେ ବାହା, ଗାର୍ଡେନ ଟମାଟୋ ହେଇଛି, ଫୁଲ, ଗେଣ୍ଡୁ ଫୁଲ। ବାସ୍, ହେଇଯିବ। ତ ଆମେ ବାଡ଼ିରୁ ଛିଡ଼ି ଆଣିଥିଲେ ଲଙ୍କା, ତାକୁ ପକେଇବା।
ଆମ ଜାଗାକୁ ଗଲା ପରେ ସେ ବୁଝି ଆସିବ।
ଗ୍ରାଇଣ୍ଡିଙ୍ଗ କରିବା, ଗୋଳେଇବା। ଦେଖନ୍ତୁ, ତାପରେ କଢ଼ାକୁ ବସେଇବା ଆଉ କଢ଼ାକୁ ଗରମ କରିବା ସେମ୍ ପ୍ରୋସେସ୍ରେ। ତ ଏବେ ଚିକେନଟି ୱାଶ୍ କରାଯାଉଛି। ତ ଏବେ କଢ଼ା ଗରମ ହେଇଛି, ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ ଆମେ ଆଳୁ ପକେଇକି ଫ୍ରାଏ କରିବା। ଏପଟେ ଚିକେନ ଧୁଆ ସରିଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ଆଳୁ ଯେ ରଖିଛେ ତାକୁ ପକେଇକି ଫ୍ରାଏ କରିବା। ତ ଏବେ ଆମେ ଆଳୁ ଗୁଡ଼ା ସବୁ ନଉଟେ ଦେବା। ଆଳୁ ଗୁଡ଼ିକ ଏବେ ଫ୍ରାଏ ହେଇଯାଇଛି।
ଆମେ ବାହାର କରିନେବା। ଏବେ ଆମେ ଏଥିରେ ପକେଇବା, ଆମେ ରଖିଛେ ଦାଲଚିନି, ଲବଙ୍ଗ, ଗୁଜୁରାତି ଆଉ ପକେଇଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ପିଆଜ ପକେଇବା। ତ ଏବେ ଆମେ ଏଥିରେ ଟିକେ ଗୁଣ୍ଡ ଲଙ୍କା ପକେଇବା। 2 ଚାମଚ ପକେଇ ଦେଇକି ତାକେ ମିକ୍ସ କରିବା। ମିକ୍ସ କଲା ପରେ ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ଆସୁଛି। ତା ସହିତ ସ୍ପାଇସି ବି ଆସିବ, ଯେହେତୁ ଆମେ କଞ୍ଚା ଲଙ୍କା ପକେଇ ଗ୍ରାଇଣ୍ଡିଙ୍ଗ କରୁଛୁ। ତାପରେ ଆମେ ଆମର ଯେଉଁ ବଟା ମସଲା ଥିଲା, ଆମେ ତାକୁ ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ଏଇ ମସଲା ପକାଇବା କ୍ଷଣେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା। ପକେଇକିନା ଟିକେ ମିକ୍ସ କରିଦେବା। ଟିକେ ଜୁମ୍ କରନ୍ତୁ ଭିତରକୁ। ଦେଖନ୍ତୁ, ଆମର ମସଲା ଗୁଡ଼ା ହେଇଗଲାଣି। ସାଇଡ଼୍ରେ ସବୁ ତେଲ ଗୁଡ଼ା ଫୁଟି ଫୁଟି ଆସୁଛି। ତେଣୁ ଆମେ ଏଥିରେ ଟମାଟୋ ଏଡ଼୍ କରିବା।
ଏଇଖିଣା ଯାଉନି ତାକୁ କହିଲାନି, ରୋଷେଇଟା ଭଲ ହଉନି, ମାରତେ ଗୋଟେ ହେଇକିନି।
ଟମାଟୋ ଏଡ଼୍ କଲା ପରେ ତାପରେ ଆମେ ସେଥିରେ ମିକ୍ସ କରିବା ଟମାଟୋ। ଟମାଟୋ ମିକ୍ସ କଲା ପରେ ଆମେ ଏ ଟମାଟୋକୁ ଟିକେ ସିଝିବା ପାଇଁ, ଟମାଟୋକୁ ଟିକେ ସିଝିବା ପାଇଁ ଏଥିରେ ଆମେ ଆମର ଯେଉଁ ମସଲା ପାଣିଟା ଅଛି, ତାକୁ ପକେଇବା। ତ ଏବେ ମସଲାଟି ଆମର ଯେଉଁ ଟମାଟୋ ଦିଆହେଇଥିଲା, ସେ ହେଇଯାଇଛି ବୋଲି ଆମେ ଭାବୁଛୁ। ଦେଖିବା। ହଁ, ହେଇଯାଇଛି, ଗ୍ରେଭି ଟାଇପ୍ର ହେଇଛି। ତ ଏଥିରେ ଏବେ ଆମେ ଆମର ଯେଉଁ ଦେଶୀ ଚିକେନଟା ଆଇଟମଟା, ମେନ୍ ଆଇଟମ୍ ଆମର ଦେଶୀ ଚିକେନଟା, ସେଇଟା ଆମେ ପକେଇବା। ତ ଆମେ ପକେଇଦେବା। ପକେଇ ସାରିଲା ପରେ ଏଥିରେ ଆମେ ପକେଇବା ଆମର ହଳଦୀ, ଆଉ ଲୁଣ। ଲୁଣ ପକେଇବା। ପକେଇକି ଏଥିରେ ଆମେ ପକେଇବା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଜିରା ପାଉଡ଼ର। ତାପରେ ଏଥିରେ ଆଡ଼୍ କରିବା ଆମର ଚିକେନ୍ ମସଲା। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ ଆଞ୍ଚ କମ୍ କରିଦେବେ। ପୁରା ଗଞ୍ଜା କୁକୁଡ଼ା ଏଇଟା। ମୋର ଭରସା ନଥିଲା ଯେ ବେଙ୍ଗଲୋରରେ ଆମକୁ ଦେଶୀ କୁକୁଡ଼ା ମିଳିବ ବୋଲି, କିନ୍ତୁ ବହୁତ ଅନୁସନ୍ଧାନ ପରେ କୁକୁଡ଼ାଟା ଆମକୁ ମିଳିଲା। ତ ଏବେ ଆମେ ଗୋଳେଇ ଦେଇଛୁ, ତାପରେ ତାକୁ ଆମେ ଢାଙ୍କୁଡ଼ି ଦେବା। ତ ଏବେ ଆମେ 3-4 ଥର ଢାଙ୍କୁଡ଼ା ପରେ ପୁଣି ଖୋଲା ହେବ। ଖୋଲିଲା ପରେ ଆମେ ଆଳୁ ପକେଇବା ଆଉ ଏଠି ରସୁଣ କିଛି ପକେଇଦେବା, ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ତ ମିକ୍ସ କଲା ପରେ ଆମେ ପୁଣି ତାକୁ ଢାଙ୍କୁଡ଼ି ଦେବା।
ଭାତ ବଢ଼ା ଚାଲିଛି। ଆରେ ଚିକେନ ଆଣ, ଏ ଭାତ ଖାଇଲେ ଆମେ ଭାତ ଖାଇବୁ ନା?
ଚିକେନ हो गया।
ଦେଶୀ ଚିକେନ କହିବାନି, ଖାଲି ଚିକେନ କହିଦେବା।
ଛୁଆଟାକୁ ଦେଶି ଚିକେନ କହିବି।
ସେ ଭାବିଛି ବିଧବା।
ଚଳିତ ଏକଲା ନେଇଗଲା ଫାଇନାଲ।
ଶୀଘ୍ର ଶୀଘ୍ର ବାଡ଼।
ର ଜଗା କଲିଜା, ମୁଁ ଜଗା, ମୁଁ କହୁଛି ମୁଁ କଲିଜା ଖାଇବି, ପୁଣି କିସ କରିବି? ତାର ବାଢ଼ିବି।
ହଉ।
ସବୁ ଡିମାଣ୍ଡ ଜଗାର।
ଭିଡିଓ କରୁଛି, ତାଙ୍କ ସହିତ କରନ୍ତୁ ଭିଡିଓ, ତାଙ୍କ ସହିତ କଥା।
ଜଗା, ତମର କଲିଜା।
ସେ କଲିଜା ଦିଟା ମୁଁ ତ କଲିଜା ତମକୁ ଦେଇଦେଇଛି, ନେଇଯାଅ।
କିସ ନାଗି ସେ କଲିଜା ଖାଉଛନ୍ତି?
ତାଙ୍କର ଇଣ୍ଟରେଷ୍ଟ ଆଉ।
ହଁ।
ମୋ ଜରା ଗୁଡ଼ ମୁଡ଼ ଗୁଡ଼।
କୋଉଟା ମୋର?
ହେ, ଚିକେନଟା ଏତେ ଦେନା। କମ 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 ଚିକେନ କମ।
କମେଇ ଦେବି।
ଖାଇପାରିବାନି, ସେ ତାର ଗୁରୁ ଭାଇର ଖାଇ, ସେ ତାର ଖାଇବ, ଆମେ କ'ଣ ଖାଇବା? ମାନେ ଇଏ ତୁ ନେ, ଇଏ।
ମୋର ଆଳୁ ଦେ, ଚିକେନ।
ଜଗା ଖାଉନା।
ଆଳୁ ଦେ, ଆଳୁ ଦେ।
ଭାତ ଖୋଲିନି।
ଆଉ ଥରେ।
ଆଳୁ ତ ତତେ ଦେଇଦେ, ମୁଁ ଆଉ
ଆଉ ଗୋଟେ।
ହେଇଠି ଭାତ କାଟି।
ଏ ଭାଇ।
ଏଇ ଗୋଟିଏ ଆଳୁ ପରା।
ଆଉ ଅଧା ପକେଇଲୁନି।
କହିଥିଲି ଭାଇ। ହେଲା, ଏଇ ରାଜୁ, ଯାହା ଖାଇବ ଏଇଟା ନବ, ଲାଜ।
ଟିକେ ଖାଇ କୁହ ଜଗାବାବୁ, କେମିତି କ'ଣ ହେଇଛି କ'ଣ ନାହିଁ, ଲୁଣ ଫୁଣ ଟେଷ୍ଟ।
ମତେ ପଚାରିବ ନା?
ହେଇଛି, ଭଲ ହେଇଛି।
କୋଟାନି କୋଟାନି।
ଠିକ ଠାକ।
ସିଏ ମତେ ପଚାରିବ, ମୁଁ କହିବି।
ଏଟା ସାଲାଡ। ନା ନା, ତମେ କିଛି କହିବା ଦରକାର ନାହିଁ।
ମୋ ଭିଡ଼ିଓ।
ତାର ଖାଇବା ଭଲ ହବନି ହେଲା, ଯାହା ଖାଉଛ ଏଇଠି ଖାଅ।
ବା ଦହି ପକା, ପିଆଜ ପକା।
ବାହାଘରଟା ହବନି ମାନେ ସେ।
ଏଇ ଭଲ ନୁହଁ, ଡିଜେ ହବ କି ଡିଜେ?
ଲଙ୍କା ମତେ ଦଉଛନ୍ତି।
ତ ଫାଇନାଲି ଏବେ ସବୁ ରେଡ଼ି ହେଇଗଲା, ଏବେ ଆମେ ଖାଇବା।
ଶୁଖିଲା ଲଙ୍କା ଦେ।
ଶୁଖିଲା ଲଙ୍କା।
ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହୁଛୁ, ନମସ୍କାର।
ନା।